ବଢ଼ିଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଆଜି କେନ୍ଦ୍ର ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 5% ବୃଦ୍ଧି କରିଛନ୍ତି। ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ର ବୈଠକ ପରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରକାଶ ଜାବଡ଼େକର। ବର୍ଦ୍ଧିତ ମହଙ୍ଗା ଭତ୍ତା ଦ୍ୱାରା 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। ସେହିପରି 65 ଲକ୍ଷ ପେନ୍ସନଭୋଗୀ ମଧ୍ୟ ଉପକୃତ ହେବେ। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ସେହିପରି ପିଓକେରୁ ବିସ୍ଥାପିତଙ୍କ ଲାଗି ସହାୟତା ରାଶି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପିଓକେରୁ ବିସ୍ଥାପିତ 5300 ପରିବାରଙ୍କୁ ମିଳିବ ସହାୟତା ରାଶି। ପ୍ରତ୍ୟେକ ପରିବାରଙ୍କୁ 5.5 ଲକ୍ଷ ଟଙ୍କା ସହାୟତା ରାଶି ମିଳିବ ବୋଲି କହିଛନ୍ତି ଜାବଡ଼େକର।
इस बार महंगाई भत्ते से जुड़ा जो डियरनेस अलाउंस है, डीए में 5% हुई है। पिछले अनेक सालों में 2 या 3% ही ग्रोथ होती थी। इस बार लगभग 16,000 करोड़ रुपए इसके एवज में दिए जाएंगे और इसका फायदा लगभग 50 लाख केंद्र सरकार के कर्मचारी और 65 लाख जिनको पेंशन मिलता है उनको मिलेगा। तो वेतन मिलने वाले कर्मचारी और पेंशनधारी, इन सबको महंगाई का ज्यादा भत्ता, महंगाई भत्ता अब मिलेगा।